ଅଭିଭାବକ ଅଂଶୀଦାର କାର୍ଯ୍ୟକ୍ରମ। ଉଛୁଲା ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ସାବନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ବିଶ୍ୱନାଥ ରାଉତ, ଡକ୍ଟର ମନୋରଞ୍ଜନ ନାୟକ ମୁଖ୍ୟବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ କର୍ମଚାରୀ ବିଶ୍ୱନାଥ ଠାକୁର, କୃଷି ପର୍ଯ୍ୟବେକ୍ଷକ ଟଙ୍କଧର ତାଣ୍ଡି, ସ୍କୁଲ ପରିଚାଳନା କମିଟି ସଭାପତି ସୁଷମା ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଅଭିଭାବକ ଏବଂ ଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଚନ୍ଦନ ସାହୁ ନୋଡାଲ ଅଧିକାରୀ ଭାବେ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଶିକ୍ଷକ ହରିଶ ନାୟକ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଜଗମୋହନ ବାଗ ଧନ୍ୟବାଦ ଦେଇଥିଲେ। ସଞ୍ଜୀବ ନେଗି, ଗୀତାଞ୍ଜଳି ଜେନା, ନିରାକାର ଶବର, ରୁଦ୍ରପ୍ରସାଦ କାନ, ଗିରିସୁତା ନାୟକ, ସୁକାନ୍ତ ବେମାଲ, ଲକ୍ଷ୍ମଣ ନାୟକ, ଏମ୍ ସୂର୍ଯ୍ୟକୁମାରୀ, ସଙ୍ଗୀତା ସିଂ, ତିଲୋତ୍ତମା ନାୟକ, ଗୀତା ନାୟକ, ରାଜେଶ ଶବର, ପାର୍ବତୀ ମାଝୀ, କୌଶଲ୍ୟା ମାଝୀ ପରିଚାଳନାରେ ସହଯୋଗ କରିଥିଲେ।
ଧରି ବସିଛନ୍ତି, ମୋର ଖବର ଅଛି। ତାଙ୍କର ଏନର୍ଜି ଟିକେ ଟେଷ୍ଟ କରିବା। ମୁଁ ବନ୍ଦେ କହିଲେ ସବୁ ଉତ୍କଳ ଜନନୀ କହିବ, ହେଲା? ବନ୍ଦେ, ବନ୍ଦେ, ବନ୍ଦେ। ଠିକ ଅଛି, ଏନର୍ଜି ଅଛି।
ଆମେ ପୋଷଣ ଅଭିଯାନ ବିଷୟରେ ସବୁ ଦେଖିଥିଲୁ। ଗର୍ଭବତୀ ମା କେନ୍ତା ଖାଇବେ, ପ୍ରସୂତି ମା କେନ୍ତା ଖାଇବେ, 6 ମାସରୁ 3 ବର୍ଷ ଛୁଆ କେନ୍ତା ଖାଇବେ, 3 ବର୍ଷରୁ 6 ବର୍ଷ ଛୁଆ କେନ୍ତା ଖାଇବେ, କିଶୋରୀ ବାଳିକା ମାନେ କେନ୍ତା ଖାଇବେ, ଆମେ ସେସବୁ ବିଷୟରେ ଦେଖିଲୁ। ଗୋଟେ ଗର୍ଭବତୀ ମା ପ୍ରିୟଙ୍କା ପତ୍କା ହିସାବରେ ଗୋଟେ ପ୍ରିୟଙ୍କା।